ସାଙ୍ଗମାନେ, କେମିତି ଅଛ ସବୁ? ବହୁତ ଭଲରେ ଥିବ। ଆସ, ଆଜି ଆମ ଗାଁର ପରିବେଶ ବୁଲିକି ଦେଖିବା, କେମିତି ପୁରା ନ୍ୟାଚୁରାଲ୍ ପରିବେଶ। କିଛି ଦିନ ପୂର୍ବରୁ ଆମର ଏଇଠି ଧାନ ତଳି ପଡ଼ିବାକୁ ପ୍ରିପେୟାର ହେଉଥିଲା। ବଳଦ ଦ୍ୱାରା ଆମେ ତଳି ପକାଇଥିଲୁ। ଏବେ ଆମେ ଦେଖିବା ଆପରେ କେମିତି ହେଇଛି। ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବିଲ। ପୁରା ପାହାଡ଼ ପୁରା କେତେ ଦୂରରେ ଅଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାରିପଟେ ପୁରା ପାହାଡ଼, ମଝିରେ ଆମର ବିଲ। ପୁରା ସୋଜା ଚାଷ ହେଇଯାଇଛି। ମାଉସୀ ଆମର ଛତୁ ତୋଳୁଛନ୍ତି। ଛତୁ ପାଖରେ ଟିକେ ହେଇଛି ପୁରା ପାହାଡ଼। ଏଇଠି ଯେଉଁ ଦେଖାଯାଉଛି ଛୋଟ ଛୋଟ ନିମ୍ବ ଗଛ, ଏଇଠି ଆମେ ଚାଷ ହେଲେ ଖାଉଛୁ ଆମେ। ଏଇଠି ଖରାଳିଆ ଘୋଟଣା ଯେଉଁ ଖାଉଛନ୍ତି। ବାକି ଏଇଟା ହେଉଛି ଆମର ଧାନ ତଳି ଉଠିଛି, ବହୁତ ସୁନ୍ଦର ହେଇଛି। ସବୁଠୁ ବେଷ୍ଟ ଦେଖ, ସେ ପାହାଡ଼ କେମିତି ଦେଖାଯାଉଛି, ଗୋଟେ ତ୍ରିଭୁଜ ଆକାର ପୁରା। ଦେଖ, ଧାନ ତଳି ବି ଉଠିଛି। ଏଇଟା ହେଉଛି ଆମର ପଦରକୁ ଏବେ ଆମେ ଯାଉଛୁ। ଏପଟେ ପୁରା ଗାଡ଼ି ଟ୍ରାକ୍ଟର ନେବା ଆଣିବା କରି ପୁରା ରାସ୍ତା କରିଦେଇଛନ୍ତି। ସେ ସାଇଡ଼୍ରେ ଗୋଟେ ଛୋଟିଆ ମୋରମ ବାହାରୁଛି ପାହାଡ଼ରୁ। ପୁରା ଏଇଟା ପଦର ମଝିରେ ନେଇଯାଇଛନ୍ତି। ପୁରା ଏଇଟା କେତେ 5 ଫରଣ ହେବ ପଦରଟା ଖାଲି ପଡ଼ିଛି। ଥରେ କାଜୁ ଗଛ ଲଗା ହେଇଥିଲା, ସେଇଟା ପୁରା ନଷ୍ଟ ହେଇଗଲା, ଗାଈ ଗୋରୁ ସବୁ ଖାଇଦେଲେ, ଆମେ ଟିକେ ଯତ୍ନ ନେଇପାରିଲୁନୁ। ଗୋଟିଏ ହିଁ ପୁରା ଏ ଯେଉଁ ଭିତରେ ଗୋଟେ ଦେଖାଯାଉଛି, ଗୋଟିଏ ହିଁ ଗୋଟେ ଅଛି ଆମର କାଜୁ ଗଛ। ବାକି ଦୁଇ ସାଇଡ଼୍ ଆମର ଶାଗୁଆନ ଗଛ ମୁଁ ଲଗେଇ ଦେଇଛି। ଆଉ ଏପଟେ ଯେଉଁ ଆଗକୁ ଯାଉଛନ୍ତି, ସେ ଆଗରେ ଆଉ ପଛରେ ଏପଟେ ଟିକେ ଲଗେଇଦେଲେ। ନେକ୍ସଟ ଏ ବର୍ଷ ବି ଟ୍ରାଏ କରିବି ଗଛ ଲଗେଇବାକୁ, କାଜୁ ଗଛ ପୁରା ଲଗେଇବା।
Eyes in the sky, gazing far into the night. I raise my hand to the fire, but it's no use, 'cause you can't stop it from shining through.
ଏଗୁଡ଼ା ସବୁ ହେଉଛି ଗୁହାଁର ଲଗା ହେଇଛି। ଗୁହାଁର ଭିତରେ କେତେଟା ଆମର ସେ ଖୋସଡ଼ା ଶାଗ ସବୁ ବୁଣି ଦେଇଛନ୍ତି। ଏଇଟା ଆମର ନାହିଁ, ଅନ୍ୟ ଜଣଙ୍କର, ଆମର ପଦର ପାଖରେ। ଆମର ଏପଟେ ପ୍ରବଳ କ'ଣ ହେଉଛି ନା ବାରହା ଆଉ ମୟୂର, ବହୁତ ବନ୍ୟଜନ୍ତୁ ଅଛନ୍ତି, ଯେହେତୁ ଫସଲ ସେଥିପାଇଁ ହେଇପାରୁନି। ଆଉ ଗୋଟେ ରହିଲା ମାଙ୍କଡ଼। ଭାଇ, ରାତିରେ ବାରହା ଖାଇବେ, ଦିନବେଳେ ମୟୂର ମାଙ୍କଡ଼ ଖାଇବେ, ସେଥିପାଇଁ ଆଉ ପାରୁନାହାନ୍ତି ପୁରା। ଏଠି ସବୁ ଲଗା ହେଇ ଚାରି ପାଖରେ ପ୍ରାୟତଃ ଗଛ ଲଗେଇଦେଲେଣି। କେତେ ଗଛ ଏଠି ଭେଣ୍ଡି, କେତେ ଗଛ ଗୋଟେ ଲଗେଇଛନ୍ତି। କେତେକ ଭେଣ୍ଡି କହୁଛନ୍ତି ଏଇଟା ମାଙ୍କଡ଼ ଖାଉନି ଭେଣ୍ଡି ଆଉ ଗୁହାଁର, ସେଥିପାଇଁ ହେଲି ଲଗା ହେଇଯାଇଛି ଏଇଠି ସବୁ ଭେଣ୍ଡି ଗୁହାଁର। ଏଇଟା ଆମର ଯେଉଁ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଶାଗ, ଗୋଟେ କାଞ୍ଜି ହେଉଛି ଆମର, କାଉଁରିଆ ଶାଗ ବୋଲି କହୁଛନ୍ତି। ବାକି ଏଇଠି ସବୁ ଆମର ଲାଗିଛି, ଏଇଟା କହୁଛନ୍ତି ଗୁହାଁର, ଯେଉଁଟା ପ୍ରାୟତଃ ମାଙ୍କଡ଼ ଖାଏନି, ସେଇଟା ହିଁ ପୁରା ସବୁ ପଦରମାଳ ଲଗା ହେଇଛି। ଗୁହାଁର ଲାଗିଛି, ମକା ବି ଲାଗିଛି ଏଠି। ତାପରେ ଦେଖନ୍ତୁ, ଏଇଟା ସବୁ ହେଉଛି ଆମର ଝୁଡ଼ଙ୍ଗ। ବହୁତ କମ୍ ହାଇଟ୍ରେ ଏଇଟା ସବୁ ଫଳିଯିବ। ଝୁଡ଼ଙ୍ଗ, ଗୁହାଁର, ମକା ପ୍ରାୟତଃ ଲାଗିଛି। ଗୋଟେ ଗୋଟେ କଲରା ବି ଲାଗିଛି ପୁରା। ଆମ ଗାଁରେ ଏଇଟା ଯେଉଁ କହୁଛନ୍ତି ପଦରମାଳ। ଆଉ ତଳ କ୍ଷେତ ଯାକ ଧାନ ଚାଷ ହେଉଛି। ଏଠି ସବୁ ପନିପରିବା ଫସଲ ସବୁ ହେଇଥାଉଛି। ତାପରେ ଦେଖ ଭାଇ, ଏଇଟା ହେଉଛି ଦେଖ ଛତୁ। ଏଇଟା ହେଉଛି ଛୋଟ ଛୋଟ ଛତୁ, ଯେଉଁଟାକି କ'ଣ ଏଇଟା ବାଲି ଛତୁ ବୋଲି କହୁଛନ୍ତି। ବହୁତ ଛୋଟ ଛତୁ ଯାକ ସବୁ ଟିକେ ଟିକେ ହେଇଥିବ। ଛତୁ ଦେଖିବାକୁ ମିଳିଲା ବହୁତ ଦିନ ପରେ ପୁରା। ପାଳ ଛତୁ ତ ଆମେ ବଜାରରୁ କିଣିକିରି ଖାଉଛୁ, କିନ୍ତୁ ଏ ଜଙ୍ଗଲୀ ଛତୁ ଟିକେ ବହୁତ ଟେଷ୍ଟି ଟିକେ। ଖୋଜୁଛୁ ଦେଖିବା ଭିତରେ ଆଉ ଗୋଟେ ଛତୁ ମିଳିବ। ଏଇଠି ଅଛି, ଅଛି, ଅଛି। ଏଇଠି ଦେଖ ତ, ଏଇଠି ବି ଅଛି। ବହୁତ ଅଳ୍ପ ଅଛି ଛତୁ ଅଛି। ଏଇଟା ଆଉ ଗୋଟେ ସେ ଯେମିତି କହିଲି, ଏଇଟା ସେ ଯେଉଁ ଗୁହାଁର ଲଗା ହେଇଛି, ବହୁତ ଗୁହାଁର ଲାଗିଛି। ଏପଟେ ଦେଖ ପୁରା ମକା।
ମକା ପୁରା ଲାଗିଛି ଏଇଠି। ଏଇଟା ବର୍ଷା ଦିନ କମ୍ ଦିନ ଭିତରେ ହେଇଯାଉଛି ଫସଲ। ଏଇଟା ଲଗାଉଛନ୍ତି, ପୁରା ଜଗିକି ଦିନ ରାତି ରହୁଛନ୍ତି। ପୁରା ମକା, ବହୁତ ଗୁଡ଼ିଏ ମକା ଲାଗିଛି। ଦେଖ, ପୁରା ପୁରା ଆଗକୁ ଯେତେ ଯିବ ପୁରା ସବୁ ମକା ହିଁ ଅଛି। ଦେଖ, ତମକୁ ତ ଦେଖାଯାଉଥିବ ସାଙ୍ଗମାନେ, ପାଖରେ ପୁରା ପାହାଡ଼ ଅଛି। ବନ୍ୟଜନ୍ତୁ ତ ବହୁତ ଆସୁଛନ୍ତି। ମକା ଏଠି, ମକା। ଭାଇ ଦେଖ, ଗାଁର ଏଇଟା ହେଉଛି ଗୋଟେ ଦେଖ ନ୍ୟାଚୁରାଲି ପକ୍ଷୀମାନଙ୍କର ସାଉଣ୍ଡ କେମିତି ଶୁଣ ପୁରା। ମୁଁ ବି ଏବେ କେବେ ଭାବିନଥିଲି ଯେ ଆମର ଏତେ ପକ୍ଷୀ ଥିବେ ବୋଲି। ଦେଖ, ସାଉଣ୍ଡ ଟିକେ ଶୁଣିଦିଅ ଫାଷ୍ଟ। ମାନେ ମୁଁ ଯେତେବେଳେ ବାହାରକୁ ଗଲି, ଟିକେ ରେକର୍ଡ଼ିଂ କଲି, ମୁଁ ଏତେ ସାଉଣ୍ଡ ହେଉଛି, ଏତେ ପକ୍ଷୀ ଆମ ଚାରିପାଖରେ ଅଛନ୍ତି, ମୁଁ ବି ଫିଲ୍ କରିପାରିନଥିଲି। ବହୁତ ପୁରା ନ୍ୟାଚୁରାଲ୍ ସାଉଣ୍ଡ ପୁରା। ହେଲା ସବୁବେଳେ ପୁରା ସହରରେ ଦେଖୁଥିବ ଗାଡ଼ି ମଟରର ସାଉଣ୍ଡ ପୁରା କେଁ କାଁ ଭେଁ ଭାଁ, କିନ୍ତୁ ଗାଁରେ ଭାଇ ପୁରା କାଉ, କୋଇଲି, ଶୁଆ, ଶାରୀ, ମୟୂର ସବୁ ପୁରା ପକ୍ଷୀ ଭର୍ତ୍ତି ହେଇଛନ୍ତି ପୁରା। ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ମଜା ଗୋଟେ ଏଇଟା ଗୋଟେ ସେମାନଙ୍କର ନ୍ୟାଚୁରାଲ୍ ଗାଁରେ ମଧ୍ୟ ଅଛି ଟିକେ, ସେମାନଙ୍କର ବାସସ୍ଥାନ ସୁରକ୍ଷିତ ହେଇକିରି ଅଛି ଗାଁରେ। ଏଇଟା ଦେଖ, ଏ ମକା କିଆରି ପୁରା ବହୁତ ବଡ଼ ବଡ଼ ହେଲାଣି। ଏଇଟା ବହୁତ ଗୁଡ଼ିଏ ଲାଗିଛି। ବାକି ପ୍ରାୟତଃ ସବୁ ଗଛ, ଶାଗୁଆନ ଗଛ, ଭାଲିଆ ଗଛ ଲଗେଇଦେଲେଣି।